ଆଜ୍ଞା, ଏହିପରି 33 କୋଟି ଦେବତା
ଯାହାର ମନ୍ଦିରରେ ପ୍ରବେଶ କରିବାର
ନାଇଁ, ତମର ପରି ଅର୍ଜୁନ ପୁଅ ମାନଙ୍କୁ କଥା କହିବି, ତାପରେ ଏଇଠି ତମେ କହିଲ ମୋର ଦଶ ନାମ ଧରି କିଏ ସିଏ ବାରମ୍ବାର
ଦେଖ ଯାଉଛି, ତୁମେ ଯାଇ ଅତିଷ୍ଠ
ବାବୁ। ଏ ହଉଛି ପଦମପୁର ଗ୍ରାମ, ବଡ ସାହି ପାଇଲା ଆଜ୍ଞା। ଏଠି ପଦମପୁର ଗ୍ରାମରେ ବାବୁ, ଏ ପୁଅ, ଏଟା ପଦମପୁର ଝୁମୁରି ଗୁଡା। ହଁ ବୋପା, ହଁ। ନାଇଁ ନାଇଁ, ମୋର କେତେ ଗୁଡେ ବୋପା ଭାଇ ଅଛ, ଭାଇ ମା ଚାକିରା ବୋପା କେତେ ବାହାର ଏଇଠି। ତମକୁ ଡାକିଲେ ବୋଲି, ଆମର ଉପର ସାହି କଣକୁ ଡାକିଲେ ବୋଲି ଦାଦା ମାରିଲେ ହବ ଯେ?
ଆରେ ମୁଁ ଦେବ ନାଇଁ, ମୁଁ ଦେବ।
ଯଦି ବାପା ମାରିଲେ ତୋର ଝୁଣା ମୁଁ ବି ଯିବେ ବୋଲେ କାଲି 12ଟାରୁ ପଳେଇଗଲୁ, ରାତି ପାଇଲା ପରେ ବିଛଣା ମାରୁଥିବୁ ରେ ପୁଅ।
ଆଉ ତୁ
ଏଇଠି ତମେ କେମିତି ଝୁଣା ମାର ବୋଲି ଦେଖଉଛ ମତେ ଆଜ୍ଞା।
କାହିଁକି?
କାହିଁକି ଜାଣିଛ? ଜଗତରେ ଯେତି ଜନ ବାପରେ, ବାପା ଗୋଟିଏ ମା ଗୋଟିଏ, ବାପା ଗୋଟିଏକୁ ଯାର ଗୋଟେ ବାପା ତାର ଗୋଟିଏ।
ନା ଗୋଟିଏ,
ତମେ କହିଲ ଦଶ ନାମ।
ଦଶ କହିବ।
ଆଜ୍ଞା, ଦଶ ନାମ ଥିବ ତୁମ ହେ ଶୁଣିବି।
ଆଜି ଦେଖିଲ।
ମହାପ୍ରଭୁ।
ତେବେ ବଡ଼ ଦଶ ନାମ ଶୁଣିଲା ତୁମର ସାହସ କାହିଁକି ଯାଉଛି?
ମୋର କାହିଁକି ଆଜ୍ଞା? ତମେ ଦଶ ନାମ ବୋଲି କହିଲ, ଖାଲି ଦଶ ନାମ ପାଇଲି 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 ହବ କି?
ହଁ। ନାମ ପାଇଛି, ନାମ ପାଇଛି।
ଦଶ
ନାମ ପାଇଛି।
ଆଉ ଦଶ ନାମ ତମେ ପାଇଛ।
ହଁ।
ଖାଲି ପାଇଲି ପାଇଲି ବୋଇଲେ ହବ କି ଆଜ୍ଞା? ତମେ କୋଉଠି ପାଇଛ?
ଆରେ କହୁଛି ଶୁଣ।
ଖାଲି ଦଶ ନାମ ପାଇଛି ବୋଇଲେ ହବନି, ତମେ କହିବ ବାବୁରେ, ଏ ଦଶ ନାମ କଥା ତମେ ଯୋଉ ଅର୍ଜୁନ ଯାକ ଯେତେ ଭାରିଛ, ଯେତେ ଅର୍ଜୁନ ଭାରିଛ ବାପରେ, ଯେତେ ଅର୍ଜୁନ ଅଛ, ସେ ଲୋକ କହିଲା ପରି ସବୁ ଡାବା ମାରା ଅର୍ଜୁନ ଗା ହେଇଗଲା। ନାଇଁ, ମତେ ହଁ କରି ମତେ ନୟ ବେଳ ଏଥର। କେବେ
ତାକୁ ହଁ କରି ତମକୁ ହଁ କରି।
ଏଇଠି କଥା ନା, କାହିଁକି ଜାଣିଛ? ତମେ ଯଦି ଦଶ ନାମ କହିଲ, ଦଶ ନାମ କହିଛ, କୋଉଠି ଖାଇଛ, କିଏ ଦେଇଛି? ଦଶ ନାମ ଉପରେ କୁହ, ତାହେଲେ ସବୁ।
ତାର ଦଶ ନାମ।
ମହାପ୍ରଭୁ।
ତେବେ କେତେ ନାମ ହେଲା?
ରଣ୍ଡୁ ବାବୁ, ରଣ୍ଡୁ।
ମାନେ କଣ?
ବାଙ୍ଗରା ରଣ୍ଡୁ ବୋଇଲେ ଦୁଇ, ତେଲୁଗୁ ଭାଷାରେ ରଣ୍ଡୁ ବୋଇଲେ ଦୁଇ, ପେରୁ ବୋଇଲେ ନା, ବାବୁ ବୋଇଲେ ବଡ ଲୋକ। ତମେ ହେଲା ବଡ ଲୋକ, ମୁଁ ହେଇ ରଙ୍ଗୁଲିଆ। ଆପଣଙ୍କର ଦୁଇଟା ନାମ ହେଲା। ମୁଁ ତେଲୁଗୁ ଭାଷାରେ କଲି ରଣ୍ଡୁ ପେରୁ ଆଇତି ବାବୁ, ବାବୁ ବୋଇଲେ ବଡ ଲୋକ। ଆପଣ ଦୁଇଟା ନାମ ହେଲା, ଆଉ ଅଛି ଆଠଟା ନାମ କୁହନ୍ତୁ।
ଦୁଧ ପୂର୍ବ ଫାଲ୍ଗୁନର ଜନ୍ମ ନକ୍ଷତ୍ର।
ପୂର୍ବ ଫାଲ୍ଗୁନୀ ମୋର ଜନ୍ମ ନକ୍ଷତ୍ର।
ତେଣୁ ଫାଲ୍ଗୁନର ନାମ ବିଦିତ।
ତିନୋଟି ନାମ ହେଲା।
ଶତ୍ରୁକୁ ନଦିନ ରଥ ଫେରାଇତ ନାହିଁ।
ଶତ୍ରୁକୁ ନଦିନେ ରଥ ଫେରାଇତ ନାହିଁ।
ତେଣୁ କରିବାର ନାମ ଜୟ ବିଜୟ।
ଫୋର ବୋଇଲେ ବୁଝିଲନି? ତେଲୁଗୁ ଭାଷା ଆସିଲାନି, ଓଡ଼ିଆ ରଜା ତମେ। ଫୋର ବୋଇଲେ ଝିଅ, ଫୋର ବୋଇଲେ କେତେ ନା ଆଣ୍ଟି? ଫୋର ବୋଇଲେ ଚାରି। ବାପରେ, ଫୋର ବୋଇଲେ ଚାରି। ଇଂଲିଶ ଯଦି ଚାରି ପଦ ବୁଝିବନି, ଇଂଲିଶ ମିଡିୟମରେ ଯଦି ଯିଏ ପାଠ ପଢିନି, ଏ ଯୁଗରେ ସେ କିଛି କରିପାରିବନି। କାହିଁକି ଜାଣିଛ? ସବୁ ପରିବର୍ତ୍ତନ ହେଇଗଲା। ଆଗେ ଓଡ଼ିଆର ଭାଷା ଥିଲା, ଓଡ଼ିଆର ଭାଷା ଥିଲା। କାହାକୁ ଡାକୁଥିଲେ ବାପା, କାହାକୁ ଡାକୁଥିଲେ ବୋଉ, କାହାକୁ ଡାକୁଥିଲେ ମାଉସୀ, କାହାକୁ ଡାକୁଥିଲେ ମଉସୀ। ସେ ବାପା ବୋଉ ଡାକ ପରେ ପଳେଇଗଲା। ବାପା ଏ ଯୋଉ ଇଂଲିଶ।
ସବୁ ଡାକ ପରିବର୍ତ୍ତନ ହେଇଗଲା। ଡାକୁଛନ୍ତି ତା କେତେ ଡାକୁଛନ୍ତି ମାମି। ମୋ ବାପା ମରିକରି କେବଳ 20 ବର୍ଷ ହେଇଗଲା। ଏମିତି 20 ବର୍ଷର ଦିଟା ଝିଅକୁ ମମି ଅର୍ଥ ମୋ ମା କରିକେ ଛାତି। ମୋ ବାପାର ଜୀବନ ଧନ୍ୟ। ମରିଗଲା ପରେ ମଧ୍ୟ ଦିଟା ମା ମୋର ଅଛନ୍ତି। ମମି ମା। ଇଂଲିଶ ଦୁନିଆ ପଳେଇ ଆସିଲା ପରେ ଆଗେ ମା ମାନଙ୍କର ଲୁଗା ଥିଲା 12 ହାତର ଲୁଗା। 12 ହାତର ଲୁଗା ଥିଲା, ନାକ ମଧ୍ୟ ଓଢ଼ଣା ଦଉଥିଲେ ବା ଓଡ଼ିଆର ମର୍ଯ୍ୟାଦା ଥିଲା। ବାବୁ, ଏବେ ସେ 12 ହାତ ଲୁଗା ପରେ ପଳେଇଗଲା ମା। ସେ ଗଲା 12 ହାତ ଗଲା, 6 ହାତ ପିନ୍ଧିଲେ, 6 ହାତ।
ଆଚ୍ଛା।
ସମସ୍ତେ ବର୍ତ୍ତମାନ ନାଇଟି ନାଇଟି ପିନ୍ଧିଲେ, ନାଇଟି। ସେ 6 ହାତ ଲୁଗା ମଧ୍ୟ ପରେ ପଳେଇଗଲା। ଏବେ ସବୁ ସର୍ଟ ଡ୍ରେସ ପିନ୍ଧୁଛନ୍ତି। ଯୁଗ ପରିବର୍ତ୍ତନ ହେଇଗଲା ମା। ଆଉ ବାପା ମାନଙ୍କୁ କହୁଛି ରେ।